Hello, good night. ବର୍ତ୍ତମାନ 8ଟା ବାଜିଲାଣି। ଜୟ ଜଗନ୍ନାଥ। ଆଉ ଦିନ ଯାକ ଆଜି କିଛି ଭିଡ଼ିଓ ସୁଟିଂ କରିନଥିଲି ତ ଏଠି ଟିକେ ରାତିକି ଆଳୁ ପରଟା କରିବି ବୋଲିକା ଆଳୁ ଟିକେ ସିଝେଇକି ରଖିଦେଇଛି, ଅଟା ଚକଟିକି ରଖିଦେଇଛି। ଅଟାଟା ନର୍ମାଲ୍ ଯେମିତି ଆପଣ ଚକଟୁଛନ୍ତି ସେମିତି ଲୁଣ ପକେଇକି ଚକଟିବେ। ଆଳୁକୁ ମୁଁ ଲୁଣ ପକେଇ ଟିକେ ସିଝେଇ ଦେଇଥିଲି। ବର୍ତ୍ତମାନ କରେଇ ବସେଇଛି। କରେଇରେ ଟିକେ ତେଲ ପକେଇଦେବା। ତେଲ ଟିକେ ପିଆଜ କାଟି ରଖିଥିଲି ପକେଇଦେବା। ଦିନ ଯାକ ତ ଆଜି ପୁରା ବର୍ଷା ପୁରା ସେମିତି ଲାଗିକି ରହିଛି। ମାନେ କାଲି 2ଟାରୁ ହେଲାଣି ଯେ ପୁରା ଆଜି ଦିନ ତମାମ ପୁରା ସେମିତି ବର୍ଷା ହେଉଛି। କିଛି ଭଲ ଲାଗୁନି, ଖାଲି କେମିତି ଗୋଟେ ବୋରିଂ ବୋରିଂ ଲାଗୁଛି। ଦିନ ଯାକ ଆଜି ଭିଡ଼ିଓ ଆଉ ସୁଟିଂ କରିନଥିଲି। ଏଇଲେ ମୁଁ କହିଲି ଟିକେ ଯାଉଛି ରାତିକି ଆଉ କିଛି ତ ଗୋଟେ ଭିଡ଼ିଓ ପକେଇବି, ତ ମୁଁ କରିଦେଲି। ଏଥିରେ ଲୁଣ ପକେଇଦେବା। ମୁଁ ଆଳୁରେ ଲୁଣ ପକେଇଥିଲି, ତ ମୁଁ ଟିକେ ନା ପକେଇଲି, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ପକେଇବେ। ଆଉ ଆଳୁ ପରଟା ତ ସମସ୍ତେ ଜାଣିଥିବେ, ତଥାପି ମୁଁ କହିଲି ଯେହେତୁ ମୁଁ ଡେଲି ଲାଇଫ୍ ବ୍ଲଗ୍ ଦେଖାଉଛି ତ ଦେଖେଇଦେବି। ଆଉ ବର୍ତ୍ତମାନ ପିଆଜଟା ସବୁ ବ୍ରାଉନ୍ କଲର୍ ହେଇଯାଇଛି, ବ୍ରାଉନ୍ କଲର୍ ହେଇଯାଇଛି। ମୁଁ ଏଥିରେ ଆଳୁ ପକେଇଦେବି। ଆଳୁ ପକେଇ ଧନିଆ ପତ୍ର ପକେଇ, ଧନିଆ ପତ୍ର ନାହିଁ, ସରିଯାଇଛି। ଆଳୁରେ ମୁଁ ଖାଲି ଟିକେ ଗରମ ମସଲା, ଟିକେ ଲଙ୍କା ଗୁଣ୍ଡ ପକେଇଛି, ଜିରା ଗୁଣ୍ଡ। ଟିକେ ଲଙ୍କା ଗୁଣ୍ଡ ପକେଇଦେବା। ହଳଦୀ ଟିକେ ନାକୁ ପକେଇଦେବା। ଟିକେ ଗରମ ମସଲା, ଆଉ ଟିକେ ଜିରା ଗୁଣ୍ଡ, ବାସ୍ ସେତିକି। କଷି ନେବା ଭଲକି। 5:30, ସକାଳ 5:30ରେ ବାତ୍ୟା ଅଛି। ମୁଁ ଭିଡ଼ିଓ ଅବଶ୍ୟ ଅପଲୋଡ଼ ହେଲା ବେଳକୁ ବାତ୍ୟା ହେଇଯାଇଥିବ, କିନ୍ତୁ ଭଗବାନ ନ କରନ୍ତୁ ଫନି ପରିକା ନ ହଉ। ବର୍ତ୍ତମାନ ଆଳୁଟା ଏମିତି କଷି ହେଇଯାଇଛି। ମୁଁ ଗ୍ୟାସଟାକୁ ବନ୍ଦ କରିଦେଉଛି। ଆଳୁଟା ଥଣ୍ଡା ହେଲେ ତା ଭିତରେ ପୁର ଦେବାକୁ ସୁବିଧା ହେବ, ନହେଲେ ନାହିଁ ଫାଟି ଫାଟିଯିବ ଆଳୁ ପରଟାଟା। ଏଟାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଚାଲନ୍ତୁ ଦେଖେଇ ଅଛି ଏସବୁ ଦୁଇଟା କ'ଣ କରୁଛନ୍ତି। କ'ଣ କରୁଛ? କ'ଣ କରୁଛ? ଲାଇଟ୍ ବନ୍ଦ କରିଦେଲା ବ। ମାନେ ଜାଣୁଛୁ ସବୁ, କିନ୍ତୁ ଲାଇଟ୍ ବନ୍ଦ କରିଦେଲା। କ'ଣ କରୁଛ? ଏ ବାଇଆ, ଏ ବାଇଆ, ବାଇଆ, ଟାଟା କରିଦେ। ବାଇଆ, ଟାଟା କରିଦେ। ଆଡ଼େ ଫ୍ଲାଇଂ କିସ୍ କରିଦେ। ସେତିକି ଆଉ, ସେତିକି ଆଉ, ସେତିକି ନା ଆଉ କରିବୁ? ସେତିକି। ହେଇ ଦେଖ, ଏଇଠିକା, ଏଇଠିକା, ସେତିକି। ସେତିକି ହଉ, ସେତିକି ହଉ, ସେତିକି ହଉ। ବେଶୀ ଫ୍ଲାଇଂ କିସ୍ ଦେଲେ ଭଲ ନୁହଁ। ୟା ପାଇଁ ଗୋଟେ ଲାଇକ୍ କରିଦେବେ, ୟାରି ପାଇଁ ଗୋଟେ ଲାଇକ୍ କରିଦେବେ, ୟାରି ପାଇଁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ। କହିଦେ, କହ ମୋରି ପାଇଁ ଗୋଟେ ଲାଇକ୍ କରିଦେବ। ଗୀତ ବଜେଇଲେ ମାନେ ନାଚ ଷ୍ଟାର୍ଟ, କିନ୍ତୁ ଗୀତ ବଜେଇଲେ କପିରାଇଟ୍ ଆସିବ, ସେଥିପାଇଁ ଗୀତ ବଜଉନି। ଟିକେ ନାଚିଦେବୁ ଟିକେ ନା, ଟିକେ ନାଚିଦିଏ, ଟିକେ ନାଚିଦିଏ। ହଉ, ଟିକେ ନାଚିଦେଲୁ, ନାଚିଦେ। ତୁ କ'ଣ କରୁଛୁ କିରେ? ବୁଲୁଛି। ତୋ ପାଠ ସରିଗଲା? ହୁଁ, ମ୍ୟାଡ଼ାମକୁ ପଠେଇଦେଲୁ? ରହିଲି, ମୁଁ ପରଟା କଲାବେଳେ ପୁଣି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ଆଳୁଟା ଥଣ୍ଡା ହେଇଯାଇଛି। ଗ୍ୟାସରେ ତାୱା ବସେଇ ଦେଇଛି। ଅଟାକୁ ଗୋଲା କରିକି ରଖିଦେଇଛି। ବଡ଼ ବଡ଼ ଗୋଲା ଟିକେ କରିବେ, ଯେମିତି ଆଳୁଟା ନ ବାହାରିବ। ବଡ଼ ବଡ଼ ଗୋଲା କରିକି ତାକୁ ଏମିତି ହାତରେ ଏମିତି ଏମିତି ପୁରା ଖାଲ କରିଦିଏ। ଚାରିପଟ ପତଳା କରିଦିଏ, ମଝିଟା ମୋଟା ରଖି ଏମିତି। ତାପରେ ତା ଭିତରେ ଆଳୁଟାକୁ ଦେଇଦିଏ ପୁର ଭଳିଆ। ପୁର ଭଳିଆ ଦେଇକି ତାକୁ ଏମିତି ବନ୍ଦ କରିଦେବେ। ଆଉ ବନ୍ଦ କରି ତାକୁ ଏମିତି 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 ଟିକେ ହାତରେ କରିଦେବେ। କରିକି ତାକୁ ଏମିତି ଏମିତି ପକାଇଦେଲେ ସବୁଆଡ଼େ ଆଳୁଟା ସବୁଆଡ଼େ ଫେଲେଇ ହେଇଯିବ। ତାକୁ ବର୍ତ୍ତମାନ ବେଲିବେ ଅଟା ଚୁନା ନେଇକି। ବର୍ତ୍ତମାନ ତାୱାଟା ତାତି ଯାଇଛି, ପରଟାଟାକୁ ଭିତରେ ପକେଇ। ଆଳୁ ପରଟାଟା ମାନେ ରୁଟି ପରଟାଠୁ ଜଲ୍ଦି ସେକି ହେଇଯାଏ। ଘିଅ ଦେଇକି ସେକିଲେ ତ ଆହୁରି ଭଲ। ଏ ଘିଅ ମୁଁ ଦେଇ, ମୁଁ ରିଫାଇନ୍ ତେଲରେ ସେକିବି। ଆଉ ୟା ସାଙ୍ଗରେ କିଛି ତରକାରୀ ଦରକାର ନାହିଁ, ଦହି ଟିକେ ହେଇଗଲେ ହେଲା। ରାତିରେ ଦହି କିଏ ଖାଇବେ? ଖାଲି ପରଟା ଏମିତି ଖାଇଦେବୁ। ଆଉ ବାବାର ତ ଡ୍ୟୁଟି, ବାତ୍ୟା ଡ୍ୟୁଟି ପଡ଼ିଛି, ସେ ଆସୁନାହାନ୍ତି ରାତିରେ। ସିଏ ଆଇଥିଲେ ଯାହା ହେଇଥାନ୍ତା। ଆଉ ମା ପିଲା ତ ଦୁଇ ଜଣ ଦିନ ଯାକ ଖାଇକି ଠକାଠକି କରିକି ଟିକେ ଖାଇଦେବା କଥା। ତା ବାବା ଥିଲେ ଯାହା ତରକାରୀ ପତ୍ର ହେଇଥାନ୍ତା। ଗୋଟେ ଗୋଟେ ହେଇଗଲା। ଏବେ ମୁଁ ତେଲ ପକେଇଦେବି। ଶୀତ ଦିନ ଆସିଲେ ଆଉ ସବୁ ପ୍ରକାର ପରଟା କରିକି ଦେଖେଇବି। କୋବି ପରଟା, ମୂଳା ପରଟା, ଗାଜର ପରଟା। ଗାଜର ବର୍ତ୍ତମାନ ଅଛି ମୋ ପାଖରେ, ହେଲେ ପୁଅ ଖାଉଛି ତ ତା ପାଇଁ କିଣା ହେଇକି ଆଉଛି। ପରଟାଟା କିନ୍ତୁ ପୁରା ଲାଲ ହେଇକି ସେକି ହେଇଯାଇଛି। ବାକି ପରଟା ତକ ମୁଁ ସେମିତି ସବୁ ବନେଇ ଦେଉଛି। ଆପଣମାନଙ୍କ ସାଙ୍ଗେ ପୁରା ସବୁ ତକ ଦେଖେଇଲା ବେଳକୁ ଭିଡ଼ିଓଟା ଲମ୍ବା ହେଇଯିବ, ତେଣୁ ବାକି ତକ ବନେଇ ଦେଉଛି। ରହିଲି, ଗୁଡ଼୍ ନାଇଟ୍।
ପୁଣି ଦେଖା ହେବ ଗୋଟେ ନୂଆ ସକାଳ, ଗୋଟେ ନୂଆ ବ୍ଲଗ୍ରେ। ଆଉ ଭିଡ଼ିଓଟା ତ କଲାବେଳକୁ ବାତ୍ୟା ସରିଯାଇଥିବ, ହେଲେ ବି କହିଦେଉଛି ଆପଣମାନଙ୍କୁ, ନିଜେ ସୁରକ୍ଷିତ ରହିବେ, ନିଜ ଗୃହପାଳିତ ପଶୁପକ୍ଷୀଙ୍କୁ ବି ସୁରକ୍ଷିତ ରଖିବେ। ବର୍ତ୍ତମାନ ଆଉ ଗୋଟେ ପରଟାଟା ବେଲି ଦେଇଛି ଏଠି। ଏମିତି ବାକି ସବୁ ତକ ମୁଁ ବନଉଛି। ରହିଲି, ପରେ କଥା ହେବି ଆପଣମାନଙ୍କ ସହିତ। ଭିଡ଼ିଓ ଟିକେ ଏଇଠି ରଖୁଛି। ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।